ହ୍ୟାଲୋ, ହାଏ, ନମସ୍କାର। Welcome to my channel Mithun Sahab. ତ ଆଜି ଆମେ ଆମର ଓଡ଼ିଶାର ବୃହତ୍ତମ ନଦୀ ମହାନଦୀକୁ ଯାଇଥିଲୁ ମାଛ ଧରିବା ପାଇଁ। ମାଛ, ଚୁନା ମାଛ ଆମେ ଧରିକି ଆସୁ, ଚୁନା ମାଛ ଆଣୁଛୁ। ଇଏ ବି ଭଲ ମାଛ ବି ଅଛି। ତ ଏବେ ଧରିକି ଆସିଲୁ। ଏବେ ଧୁଆ ଧୁଇ କାର୍ଯ୍ୟକ୍ରମ ଚାଲିଛି, ଭଲରେ ଧୁଆ ଧୁଇ ହେଉଛି। ପ୍ରଥମ କଥା ହେଲା, ମାଛଟାକୁ ଭଲରେ ଆଗ ଧୋଇବେ। ଏଠି ଆମ ସହିତ ଅଛନ୍ତି ଦୋଳ ଗୋବିନ୍ଦ ଆଉ କୈଳାସ ନାୟକ ଆଣ୍ଡ ଦୋଳ ଗୋବିନ୍ଦ ନାୟକ ସହଯୋଗ କରୁଛନ୍ତି ମୋତେ। ତ ମାଛ ଧୁଆ କାର୍ଯ୍ୟକ୍ରମ ସରିଗଲା, ଆଉ ଏବେ ରୋଷେଇ ଆରମ୍ଭ ହେବ।
ନମସ୍କାର ଭାଇ, ମୁଁ ଆଜି ଯାଉଛି କିଛି ଆମର ମାଛ, ଆମ ଝୁରି ମାଛ କହନ୍ତି, ଆମର ମାଛଟା ଭଜା ଝୁରି ମାଛଟା। ଏ ମାଛଟା ବର୍ତ୍ତମାନ ଆମ ବାବୁଲାଲ ଯୋଉ ମେସେଞ୍ଜର ହେଇଛନ୍ତି, ସେ ବର୍ତ୍ତମାନ ଖାଇବେ। ବାବୁଲାଲ, ଗୋଟେ ଖାଇ ଦେଖ, ଗୋଟେ ଟେଷ୍ଟ କରି ଦେଖ, ଆମକୁ କହିବ କେମିତି ଲାଗୁଛି। ହଉ ହେଲା, ସେ ତାଙ୍କ କଥା ମାରିଲି। ବର୍ତ୍ତମାନ ଦଳ ଆସନ୍ତି। ବାବୁ, ଦେଖ, ମାଛଟା ଭଲସେ ଭଜା ହେଇଛି ନା ହେଇନି?
ଦେଖାରୁ ତ ଭଲ ସ୍ୱାଦ ଜଣା ପଡୁଛି।
ଆପଣ ତାହେଲେ ଜାଣିପାରୁଛନ୍ତି ଠିକ ବୋଲି। ହେଲେ ସ୍ୱାଦ କରିବାର ଅଛି। ସ୍ୱାଦ ଯଦି ଆମେ କରିବା ପରେ ଦେଖିବା, ଗୋଟେ ସ୍ୱାଦ ଆଣିଲ, ଗୋଟେ ଆଣ, ସେଇଠୁ ଗୋଟେ ଆଣ, ଦେଖିବା ସ୍ୱାଦ କେମିତି ଅଛି। ହଁ, ଯୋଉଟା ଆପଣ ଯୋଉଟା ଇଚ୍ଛା ଆଣନ୍ତୁ, ଟେଷ୍ଟ କରନ୍ତୁ ଆପଣ, ଦେଖିବା। ଏକ ନମ୍ବର ହେଇଛି ତାହେଲେ। ଦେଖନ୍ତୁ, ଦଳ ବାବୁ ଆସିଥିଲେ, ବର୍ତ୍ତମାନ ସେ ଟେଷ୍ଟ କଲେ ମାଛ। ଆମର ପ୍ରଥମ ଭାରି ପଡ଼ିଯାଇଥିଲା ସେଇଠି ମାଛ। ସେ କହିଲେ ବହୁତ ଉନ୍ନତ ମାନର ଟେଷ୍ଟ ଲାଗୁଛି। ତାମାନେ ଆମର ପାଲ ଭାଇ ବହୁତ ଅତି ସୁନ୍ଦର ଭାବରେ ତେଲ ପକେଇକି ତାକୁ ଠିକ ଭାବରେ ଭଜା କରୁଛନ୍ତି।
ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ହେଉଛି ମହାନଦୀର ଏକ ନମ୍ବର ଦେଶୀ ମାଛ। ଏ ଦେଶୀ ମାଛ ଉପଲକ୍ଷେ ଆଜି ପୁରା ବିବେକାନନ୍ଦ ଚାଉଳକୁ ଦେଶୀ ମାଛ ପାଇବ। ଦେଖନ୍ତୁ, ଆମର ବଡ଼ ଭାଇ ହାବିଲଦାର ସାର୍ ଆମର ଭାଜୁଛନ୍ତି। ଆଉ ଏଇଟା ମାନେ ଗୋଟେ ଭାଜା ହେଇଯାଇଛି। ଦେଖ କି ଚାଖ ଟେଷ୍ଟ। ଓ ମାନେ ମାନିବାକୁ ପଡ଼ିବ ମାଛଟାକୁ। ଏଇ ମାଛ ସମସ୍ତେ ଖାଆନ୍ତୁ। ଆମର ଦେଖୁଛ, ଓଡ଼ିଶାର ସବୁଠୁ ବୃହତ୍ତମ ନଦୀ ମାଛ। ପୁରା କ୍ୱାଲିଟି ଅଛି, ବହୁତ ଟେଷ୍ଟ ଅଛି। ମୁଁ ବି ଖାଇକି ଗୋଟେ ଦେଖୁଛି। ଦେଖନ୍ତୁ, ସମସ୍ତେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆମର ମିଥୁନ ସାହେବ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
Forget what they doing, keep on.